କମିବ ପିଲାଙ୍କର ପାଠ୍ୟକ୍ରମ। ବିଶେଷଜ୍ଞ କମିଟିର ରିପୋର୍ଟ ଉପରେ ଚାଲିଛି ତର୍ଜମା। ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା, ସପ୍ତାହ ଭିତରେ ଦୂର ହେବ ଦ୍ୱନ୍ଦ୍ୱ। ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ କମ୍ ହେବ ସିଲାବସ୍। ହିଞ୍ଜିଳିରେ ଥାନା ଆଗରେ ବିରୋଧ ବେଳେ ପୋଲିସର ଲାଠିଚାର୍ଜ। ଗ୍ରାମବାସୀଙ୍କୁ ହଟାଇବା ପାଇଁ ଗୋଡ଼େଇ ଗୋଡ଼େଇ ପିଟିଲା। ବାଲି ଗାଡ଼ି ପୋଡ଼ି ଘଟଣାରେ ଅଟକ 6 ଗ୍ରାମବାସୀଙ୍କୁ ମୁକ୍ତ କରିବା ଦାବିରେ ତେଜିଛି ଆନ୍ଦୋଳନ। ବଢୁଛି କରୋନାର ଗତି। ରାଜ୍ୟରେ 24 ଘଣ୍ଟାରେ 2993 ନୂଆ ଆକ୍ରାନ୍ତ। ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ଆଉ 10 ମୃତ ରେକର୍ଡ। 68,906 ନମୁନା ପରୀକ୍ଷା। ସେପଟେ ଦେଶରେ 30 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀରେ ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ପୁଣି ବିଜେପିର ଆନ୍ଦୋଳନ। ସେପଟେ ଧାରଣାରେ ବସିଲା ସିପିଏମ୍। କେବଳ 12% ଜମି ବିସ୍ଥାପିତଙ୍କୁ ଦିଆଯାଇଥିବା ନେଇ ପ୍ରଶାସନର ସଫେଇ ପରେ ବି ନଛୋଡ଼ବନ୍ଧା ବିଜେପି। କରୋନା ମୁକାବିଲା ନେଇ ରୁଷିଆ ଆଣିଲା ଦ୍ୱିତୀୟ ଟିକା। ରୁଷିଆ ବୈଜ୍ଞାନିକଙ୍କର ଦାବି, ଏପିଭାକ୍ ଭ୍ୟାକ୍ସିନର ନାହିଁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଅକ୍ଟୋବରରେ ହେବ ରେଜିଷ୍ଟ୍ରେସନ, ନଭେମ୍ବରରେ ଆସିବ ଟିକା। ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, ଆଜି ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିପାରେ ସିବିଆଇ। ଗେଷ୍ଟ ହାଉସ୍ରେ ବନ୍ଧୁ ସିଦ୍ଧାର୍ଥ ପିଠାନି ଏବଂ ରୋଷେୟାଙ୍କୁ ଚାଲିଛି ଜେରା। ଏବଂ କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଲେଶ୍ୱରୀଙ୍କ ପୀଠରେ ଲାଗି ହେଲା ନବାନ୍ନ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା।